ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଏବଂ ରାଜ୍ୟ ସରକାରଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ପ୍ରଦାନ କରାଯାଇଥାଏ। ତ ଏଇ ଲେବର କାର୍ଡ଼ରେ ଆପଣମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରାଯାଏ। ସେଇଟା ଆପଣମାନଙ୍କର ଝିଅମାନଙ୍କର ବାହାଘରଠୁ ଆରମ୍ଭ କରି ପିଲାମାନଙ୍କ ପାଠପଢ଼ା ପର୍ଯ୍ୟନ୍ତ ଏଇଭଳି ବହୁତ ସୁନ୍ଦର ସୁନ୍ଦର ବ୍ୟବସ୍ଥା ଲେବର କାର୍ଡ଼ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଶ୍ରମିକ କ୍ୟାଟେଗୋରୀ ବା ଶ୍ରମିକ ଶ୍ରେଣୀରେ ଯାଉଛନ୍ତି ଏବଂ ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି ବା ଆପଣମାନେ ନୂଆ କରି ଲେବର କାର୍ଡ଼ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଜାଣିବା ଏହି ଲେବର କାର୍ଡ଼ଟିଏ ଆପଣମାନଙ୍କ ପାଖରେ ଥିଲେ ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିବା 8ଟି ଯୋଜନା ବିଷୟରେ, ଯେଉଁଥିରେ ଆପଣମାନେ ମଧ୍ୟ ଏହିସବୁ ଯୋଜନାର ଲାଭ ଉଠାଇ ପାରିବେ। ଏବଂ ଲେବର କାର୍ଡ଼ଟିଏ ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ କେମିତି ଆପଣମାନେ ଲେବର କାର୍ଡ଼ ଆବେଦନ କରିପାରିବେ ଏବଂ ଏହି ଲେବର କାର୍ଡ଼ରେ ମିଳୁଥିବା ବେନିଫିଟ୍ କେଉଁଭଳି ଭାବରେ ପାଇପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଯେଉଁ ଲେବର କାର୍ଡ଼ଟି ଆପଣମାନଙ୍କ ପାଖରେ ଅଛି ବା ଲେବର କାର୍ଡ଼ଟି ଆପଣମାନଙ୍କ ପାଖରେ ଥିଲେ ଆପଣମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସହାୟତା ରାଶି ଲେବର କାର୍ଡ଼ଧାରୀଙ୍କୁ ମିଳିଥାଏ ଏବଂ ବିଭିନ୍ନ ପରିବାରରେ ବର୍ଗମାନେ ଯେଉଁମାନେ ରହିଛନ୍ତି ବା ପରିବାରରେ ଥିବା ସଦସ୍ୟମାନଙ୍କୁ ମଧ୍ୟ ଏଥିରେ ବହୁତ ସାରା ବେନିଫିଟ୍ ମିଳିଥାଏ। ତେଣୁ ଏଇ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଯେଉଁମାନେ ସଂଗଠିତ ବା ରାଜ୍ୟରେ ଥିବା ସମସ୍ତ ସଂଗଠିତ ଶ୍ରମିକ ଶ୍ରେଣୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥାଏ। ତ ଏହି କଲ୍ୟାଣ ବୋର୍ଡ଼ ତରଫରୁ ଆପଣମାନଙ୍କୁ ମିଳୁଥିବା ବେନିଫିଟ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଏଥିରେ ଆପଣମାନଙ୍କୁ ଯେଉଁ ସହାୟତା ମିଳୁଛି, ତାହା ଆପଣମାନଙ୍କର 8ଟି ସହାୟତା ରାଶି ଆପଣମାନେ ପାଇପାରିବେ, ଯେଉଁଥିରେ ଆପଣମାନେ ଯଦି ଓଡ଼ିଶା କୋଠାବାଡ଼ି ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତାହେଲେ ଆପଣମାନଙ୍କୁ ଏହି ସୁବିଧା ମିଳିବ। ତ ଏଥିରେ ମିଳୁଥିବା ସୁବିଧା କଥା ଯଦି ଆମେ ଦେଖିବା, 1 ନମ୍ବରରେ ଦେଖନ୍ତୁ ଶିକ୍ଷା ସହାୟତା, ଯେଉଁଥିରେ ଲେବର କାର୍ଡ଼ର ନିର୍ମାଣ ଶ୍ରମିକ ସ୍କଲାରସିପ୍ ଯୋଜନା ମାଧ୍ୟମରେ ପିଲାମାନଙ୍କ ପାଠପଢ଼ା ପାଇଁ ଆପଣମାନଙ୍କୁ ଯାହାକି ବାର୍ଷିକ 1000 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିଥାଏ, ଯେଉଁଥିରେ ଆପଣମାନଙ୍କର ଷଷ୍ଠରୁ ପିଜି ପର୍ଯ୍ୟନ୍ତ ପିଲାମାନଙ୍କ ପାଠପଢ଼ା ପାଇଁ ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ଟିଏ ଅଛି, ତାହେଲେ ଏହିସବୁ ବେନିଫିଟ୍ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, 2 ନମ୍ବରରେ ରହିଛି ଆପଣମାନଙ୍କର ପ୍ରସୂତିକାଳୀନ ସହାୟତା, ଯେଉଁଥିରେ ମହିଳା ଲେବର କାର୍ଡ଼ଧାରୀମାନଙ୍କ ପାଇଁ ଏଥିରେ ସନ୍ତାନ ଜନ୍ମ ହେବା ପାଇଁ ଯାହାକି 10,000 ଟଙ୍କାର ସହାୟତା ରାଶି ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥାଏ। ତେଣୁ ଉଭୟ ମହିଳା ଏବଂ ପୁରୁଷମାନେ ଲେବର କାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ସହାୟତା ରାଶି ମଧ୍ୟ ମିଳିଥାଏ। ତାପରେ ଦେଖନ୍ତୁ, ଆଉ ଗୋଟିଏ ରହିଛି 3 ନମ୍ବରରେ ପେନ୍ସନ୍ ସହାୟତା, ଅର୍ଥାତ୍ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଯଦି ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣମାନଙ୍କୁ ପେନ୍ସନ୍ର ସ୍କିମ୍ ମଧ୍ୟ ଯେଉଁଟାକି ରହିଛି, ମାନଧନ ଯୋଜନା ହେଉ ବା ଅଟଳ ପେନ୍ସନ୍ ଯୋଜନା ହେଉ, ସେସବୁ ପେନ୍ସନ୍ ଯୋଜନା ମଧ୍ୟ ଆପଣମାନେ ଏଥିରେ ପାଇପାରିବେ। ତାପରେ ଆଉ ଗୋଟେ ଦେଖନ୍ତୁ ମୃତ୍ୟୁକାଳୀନ ସହାୟତା, ଯେଉଁଥିରେ ଆପଣମାନଙ୍କର ଯଦି ଲେବର କାର୍ଡ଼ଟିଏ ଅଛି ଏବଂ ଦୁର୍ଘଟଣା ଜନିତ ଆପଣମାନଙ୍କର ମୃତ୍ୟୁ ହେଲେ ଏଠି ଆପଣମାନଙ୍କର ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ସରକାରଙ୍କ ତରଫରୁ ଆପଣମାନଙ୍କର ପରିବାରକୁ ମିଳିଥାଏ, ଯେଉଁଟାରେ ଯାହାଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, ତାଙ୍କର ପରିବାରର ସଦସ୍ୟମାନଙ୍କୁ ଏହି ବେନିଫିଟ୍ ମିଳିପାରିବ। ତାପରେ ଆଉ ଗୋଟିଏ ରହିଛି ଦେଖନ୍ତୁ ବିବାହ ସହାୟତା। ଆପଣମାନେ ଜାଣିଥିବେ, ଲେବର କାର୍ଡ଼ଟିଏ ଥିଲେ ଝିଅ ବିବାହ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 50,000 ଟଙ୍କାର ଯାହାକି ସହାୟତା ରାଶି ମିଳିଥାଏ। ତେଣୁ ଏଥିରେ ଯେଉଁ ଲେବର କାର୍ଡ଼ଧାରୀମାନେ ଯଦି ନିଜର ମଧ୍ୟ ବିବାହ ହୁଏ, ଯଦି କୌଣସି ଝିଅ ବା ମହିଳା 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଲେବର କାର୍ଡ଼ଟିଏ ତାଙ୍କ ପାଖରେ ଅଛି, ତାଙ୍କ ମ୍ୟାରେଜ୍ ପାଇଁ ମଧ୍ୟ ଆପଣମାନେ 50,000 ଟଙ୍କା ପାଇପାରିବେ କିମ୍ବା ଅଭିଭାବକଙ୍କର ଲେବର କାର୍ଡ଼ ଥିଲେ ଝିଅ ମ୍ୟାରେଜ୍ ପାଇଁ ମଧ୍ୟ ଏଠି ଆପଣମାନଙ୍କର 50,000 ଟଙ୍କା ସହାୟତା ମିଳିପାରିବ। ତାପରେ ଦେଖନ୍ତୁ ଦୁର୍ଘଟଣା ଜନିତ ଅକ୍ଷମତା ସହାୟତା, ଅର୍ଥାତ୍ ଲେବର କାର୍ଡ଼ରେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କର ଦୁର୍ଘଟଣା ଜନିତ ଯେଉଁ ସହାୟତା ମିଳିଥାଏ। ଯଦି କୌଣସି କାରଣରୁ ତାଙ୍କର ଶରୀର ଅକ୍ଷମତା ହୁଏ ବା କୌଣସି ଗୋଟିଏ ଅଙ୍ଗର ନଷ୍ଟ ହୋଇଯାଏ, ତାହେଲେ ଏଠି ମଧ୍ୟ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ସହାୟତା ମିଳିଥାଏ। ତା ସହିତ ରହିଛି ଦେଖନ୍ତୁ ରେଣ୍ଟାଲ ହାଉସିଂ କମ୍ପ୍ଲେକ୍ସର ସୁବିଧା ଅଛି, ଯେଉଁଟାକି ଆପଣମାନେ ଯଦି ବାହାରେ ରାଜ୍ୟରେ ରହି କାମ କରୁଛନ୍ତି, ସେମାନଙ୍କୁ ଏହି ସୁବିଧାଟି ମିଳିଥାଏ। ନହେଲେ ଟାଉନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ରେଣ୍ଟାଲ ହାଉସିଂ କମ୍ପ୍ଲେକ୍ସର ସୁବିଧା ମଧ୍ୟ ସରକାରଙ୍କ ତରଫରୁ ପ୍ରୋଭାଇଡ଼ କରିଦିଆଯାଉଛି।
ତା ସହିତ ଆଉ ଗୋଟେ ଦେଖନ୍ତୁ ରହିଛି ଏଠି ଅନ୍ତ୍ୟେଷ୍ଟି କ୍ରିୟାର ସହାୟତା, ଯେଉଁଟାକି 5000 ଟଙ୍କା। ଯଦି ଜଣେ ଲେବର କାର୍ଡ଼ଧାରୀଙ୍କ ମୃତ୍ୟୁ ହୁଏ, ତାହେଲେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପରିବାରକୁ 5000 ଟଙ୍କାର ସହାୟତା ରାଶି ମିଳିଥାଏ। ତେଣୁ ଏହିସବୁ ସୁବିଧା ଆପଣମାନଙ୍କ ପାଖରେ ଯଦି ଲେବର କାର୍ଡ଼ଟିଏ ଅଛି ବା ଆପଣମାନେ ଲେବର କାର୍ଡ଼ ବନେଇବା ପାଇଁ ଚାହୁଁଥିଲେ, ଏହିସବୁ ସୁବିଧା ଲେବର କାର୍ଡ଼ରେ ମିଳୁଛି ବୋଲି ଜାଣିଥିବା ଦରକାର। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ଲେବର କାର୍ଡ଼ଟିଏ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଲେବର କାର୍ଡ଼ ବନେଇବେ? ଦେଖନ୍ତୁ, ନିର୍ମାଣ ଶ୍ରମିକ ଭାଇ ଓ ଭଉଣୀମାନେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ନିମ୍ନରେ ଦିଆଯାଇଥିବା ପୋର୍ଟାଲ କିମ୍ବା ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ଯେଉଁଥିକି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଫିସିଆଲ ପୋର୍ଟାଲ ରହିଛି ନିର୍ମାଣ ଶ୍ରମିକ.odisha.gov.in, ଏଠି ଯାଇ ମଧ୍ୟ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ନହେଲେ ବର୍ତ୍ତମାନ ଯାହାକି ଆପଣମାନଙ୍କ ପାଇଁ ଓଡ଼ିଶା କୃଷକ ସାଥୀ ଆପ୍ ମଧ୍ୟ ଆସିଯାଇଛି। ତ ସେଇ ଆପ୍ ମାଧ୍ୟମରେ ଆପଣମାନଙ୍କର ଯାହାକି ରେଜିଷ୍ଟ୍ରେସନ୍ ମଧ୍ୟ ହୋଇପାରିବ ଏବଂ ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କୁ ଏହିସବୁ 8ଟି ସୁବିଧା ମିଳୁଛି। ତେଣୁ ଯେଉଁମାନେ ବି ଲେବର କାର୍ଡ଼ର ହିତାଧିକାରୀ ଅଟନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଆପଣମାନଙ୍କୁ ଲେବର କାର୍ଡ଼ରେ କ'ଣ କ'ଣ ବେନିଫିଟ୍ ମିଳୁଛି। ଏବଂ ଯେଉଁମାନେ ନୂଆ କରି ରେଜିଷ୍ଟ୍ରେସନ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣମାନେ ଯାହାକି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ରେଜିଷ୍ଟ୍ରେସନ୍ କରିପାରିବେ।